ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ସମ୍ବଲପୁର ରେଙ୍ଗାଲିରୁ ଝାରସୁଗୁଡ଼ା ଯିବାବେଳେ ଚଳନ୍ତା ଟ୍ରେନ୍ ଉପରକୁ ପଥର ଫିଙ୍ଗିଲେ ଦୁର୍ବୃତ୍ତ। ପଥର ମାଡ଼ରେ ଭାଙ୍ଗିଲା ଏସି ବଗି ବି7ର କାଚ। କାରଣ ଅସ୍ପଷ୍ଟ। ଝାରସୁଗୁଡ଼ା ରେଳବାଇ ପୋଲିସର ତଦନ୍ତ ଆରମ୍ଭ। କଟକ ଜଗତପୁରରେ ଥିବା ଏକ ବିସ୍କୁଟ କାରଖାନାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଖବର ପାଇ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ରଥାରୂଢ଼ ଠାକୁରଙ୍କ ତ୍ରୁଟିପୂର୍ଣ୍ଣ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ। ଆସନ୍ତାକାଲି ଇଂଲଣ୍ଡର ଚେମ୍ସଫୋର୍ଡରେ ଆୟୋଜନ ହେବ ରଥଯାତ୍ରା। ଇସ୍କନ ତରଫରୁ ଏହି ରଥଯାତ୍ରାର ଆୟୋଜନ କରାଯାଉଥିବା ସୂଚନା। ସ୍ପିରିଚୁଆଲ ୟୁଟ୍ୟୁବର ଗୋବିନ୍ଦ କ୍ରିଷ୍ଣା ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୁଣି ଆସିବ କି କୋଭିଡ ନୂଆ ୱେଭ୍? ଚୀନର ହଂକଂରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପ୍ରିଲ 27ରୁ ମେ 3 ମଧ୍ୟରେ 31 ପଜିଟିଭ୍ ଚିହ୍ନଟ। 4 ସପ୍ତାହ ଭିତରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ସିଙ୍ଗାପୁରରେ ବି ବଢ଼ିଲା ସଂକ୍ରମଣ। ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର ମିସାଇଲ ମାଡ଼ରେ ନୁରଖାନ ଏୟାରବେସ୍ର ଛାରଖାର ହୋଇଥିବା ସ୍ୱୀକାରୋକ୍ତି। ରାତି 2:30ରେ ଫୋନ୍ କରି ଜଣାଇଥିଲେ ସେନା ମୁଖ୍ୟ ମୁନିର। ମିଛୁଆ ପାକିସ୍ତାନର ସତ ଜାଣିଲା ସାରା ବିଶ୍ୱ। ବିବାଦରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଲବଙ୍କ ନାଁରେ ବେଙ୍ଗାଲୁରୁରେ ରୁଜୁ ହୋଇଛି ଏତଲା। ଲବଙ୍କ ଯୋଗୁଁ ପ୍ରେମିକା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କର ଆଉ ଏକ ରେକର୍ଡ। କ୍ୟାରିୟରରେ ପ୍ରଥମ ଥର ପାର କଲେ 90 ମିଟର ବ୍ୟାରିୟର। ଦୋହା ଡାଇମଣ୍ଡ ଲିଗ୍ରେ ହାସଲ କଲେ ଦ୍ୱିତୀୟ ସ୍ଥାନ। କାଳବୈଶାଖୀ ଦେଲା ଗୁଳୁଗୁଳିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। 19 ତାରିଖ ଯାଏ ଝଡ଼ ବର୍ଷା ସହ ରହିଛି ବଜ୍ରପାତ ସମ୍ଭାବନା। ଆଜିଠାରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2025ର ବାକି ମ୍ୟାଚ୍। ମେ 29ରେ କ୍ୱାଲିଫାୟର ଏବଂ ଜୁନ୍ 3 ତାରିଖରେ କୋଲକାତା କିମ୍ବା ଅହମ୍ମଦାବାଦରେ ହୋଇପାରେ ଫାଇନାଲ ମ୍ୟାଚ୍। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଆଗାମୀ ଫିଲ୍ମ ହୋମବାଉଣ୍ଡର ପ୍ରଥମ ପୋଷ୍ଟରକୁ ଗୁରୁବାର ରିଲିଜ୍ କରାଯାଇଛି। କରଣଙ୍କ ଧର୍ମା ପ୍ରଡକ୍ସନ ପକ୍ଷରୁ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଛି। ଉକ୍ତ ପୋଷ୍ଟରରେ ଅଭିନେତା ଇଶାନ ଖଟ୍ଟର ଏବଂ ବିଶାଲ ଜେଠୱାଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳୁଛି। ଏହାସହ ଫିଲ୍ମରେ ଅପୋଜିଟ୍ କ୍ୟାରେକ୍ଟରରେ ଅଛନ୍ତି ଜାହ୍ନବୀ କପୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।